ମାରିଛୁ। କ'ଣ ମନ ପଡ଼ୁନି? ମନ ପକା। ସେ ଗୋଟେ ବର୍ଷ ତଳେ ମୋ ମା ମୋ ପାଇଁ ମେଡ଼ିସିନ ଆଣି ଯାଉଥିଲା ଆଉ ତୁ ଆସି ମୋ ମା କୁଟି ଦେଇ ଚାଲିଗଲୁ। ମୋ ମା କେତେ ତଡ଼ପିଲା ଜାଣିଛୁ? ମୁଁ ମୋ ମା ବିନା କେକ ରହିଛି? ଜାଣିପାରିବୁନି, କାହିଁକିନା ତୁ ତ ପଇସା ଦେଇକି ଆଇନକୁ ଦବେଇ ଦେଲୁ ନା।
ଡାକିବା ମଞ୍ଚ ଉପରକୁ ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ।
ମୋ ଲାଇଫର ହିରୋ କେବେ ଆସିବ, ମନ ଝରକା ଦେଇ ସିଏ ପଶିବ, ତାରି ଷ୍ଟାଇଲରେ ତାରି ସ୍ମାଇଲରେ କ୍ରେଜି ମୁଁ ହେବି। ଯୋଉଦିନ ସେ ଡାକିବ ମତେ ଡାର୍ଲିଂ ଡାର୍ଲିଂ ବେବି,
Myself Truptimay Pradhan, I'm from Baleshwar.
Myself Monalisa Nayak, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
ମୁଁ ସସ୍ମିତା ଜେନା, ବାଲେଶ୍ୱରରୁ ଆସିଛି।
ତୃପ୍ତିମୟୀ, ସୋସିଆଲ ମିଡ଼ିଆ କିଛି ଜଣଙ୍କ ପାଇଁ ୟର୍ଣ୍ଣିଂର ମାଧ୍ୟମ ହେଇଛି, ଆଉ କିଛି ଜଣଙ୍କ ପାଇଁ ଏମିତି କିଛି ମାଧ୍ୟମ ହେଇଛି, କିଛି ଡିଗ୍ନିଟାରୀ ପର୍ସନାଲିଟିଜ୍ ହଉ, ସେମାନେ ଟ୍ରୋଲ୍ ହେଉଛନ୍ତି। ତମେ ହେଉଛ ଲ ମିନିଷ୍ଟର ଅଫ୍ ଓଡ଼ିଶା, ଗୋଟେ ଦିନ ପାଇଁ ତମକୁ କରାଯିବ, ତାହେଲେ ତମେ ଏମିତି କ'ଣ ଷ୍ଟ୍ରିକ୍ଟ ରୁଲ୍ ଆଣିବ ଯେଉଁଟାକି ସେଇମାନଙ୍କ ପାଇଁ ସ୍ପେଶିଆଲି ତମେ ଆପ୍ଲାଏ କରିବ? ମନ ଇଚ୍ଛା ସବୁ ସୋସିଆଲ ମିଡ଼ିଆରେ ସବୁ କହୁନାହାନ୍ତି କି ସମସ୍ତଙ୍କ ନାଁରେ ଆବ୍ୟୁଜ୍ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି, କ'ଣ ସେମିତିଆ ରୁଲ୍ ଆଣ୍ଡ ରେଗୁଲେସନ୍ ତମେ ଆଣିବ ବା କ'ଣ ପନିଶମେଣ୍ଟ ତାଙ୍କୁ ଦେବ?
ଫର୍ଷ୍ଟ ଅଫ୍ ଅଲ୍, ଯେଟା ଆମେ ଏବେ ନେଗ୍ଲେକ୍ଟ କରୁଛୁ, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବହୁତ ନେଗ୍ଲେକ୍ଟ କରୁ, ତ ସେଇଟା ମୁଁ ଏମିତିଆ କିଛି ଇମ୍ପ୍ଲିମେଣ୍ଟ କରିବି ଯେଟା ସେଇଟା ତାଙ୍କ ଆକାଉଣ୍ଟକୁ ରିପୋର୍ଟ କରାଯାଉ ଆଉ ଷ୍ଟ୍ରିକ୍ଟଲି ଷ୍ଟ୍ରିକ୍ଟ ତାଙ୍କ ଆକ୍ସନ୍ ନିଆଯାଉ, ତାକି ସେଇ ଜିନିଷଟା ଆଉ କିଏ ନ ସଫର କରୁ ଫର୍ଦର, କାହିଁକି ନା ସେଇଟା ଆଉ ଜଣଙ୍କର କନଫିଡେନ୍ସ ଉପରେ ବି ବହୁତ ହ୍ୟାମ୍ପର କରେ।
Over to Monalisa.
ଏମିତି ଶକ୍ତ ଆଇନ ପ୍ରଣୟନ କରିବି, ଯେଉଁମାନେ ଟ୍ରୋଲ୍ କରୁଛନ୍ତି ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବ ଏବଂ ସେଇ ଦଣ୍ଡରେ ସେମାନେ ଯେମିତି ନିଜେ ମଧ୍ୟ ଫିଲ୍ କରିବେ କି ଟ୍ରୋଲ୍ ହେଲେ କେମିତି ନିଜକୁ କେମିତି ମାନେ ଲାଗିବ, ସେମାନେ ସେଇଟା ବି ଫିଲ୍ କରିବା ଦରକାର କି ଅନ୍ୟମାନଙ୍କୁ ଟ୍ରୋଲ୍ କଲା ଆଗରୁ ସେ 100 ଥର ଭାବିବେ କି ମୁଁ ଆଉ କେବେ ଜୀବନରେ ଟ୍ରୋଲ୍ କରିବିନି।
ଓକେ, ସସ୍ମିତା।
ମୁଁ ଆଇନ ମନ୍ତ୍ରୀ ହେଲେ କେମିତି ସୋସାଇଟିକୁ ଭଲ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ସେଇ ଲଟା ଚେଷ୍ଟା କରିମି କରିବା ପାଇଁ। ତା ସହିତ ଯେଉଁମାନେ ଲ ଲେବୁଲର ଅଛନ୍ତି, ସେମାନେ କେମିତି ଏଇଟାକୁ ୟୁଜ୍ କରିକି ଭଲ ରୋଜଗାର କରିପାରିବେ, ଇନକମ୍ କରିପାରିବେ, ତା ପାଇଁ ବ୍ୟବସ୍ଥା କରିବି।
ଓକେ।
ତୃପ୍ତିମୟୀ।
ଆଜ୍ଞା ମ୍ୟାମ୍।
କ'ଣ ପରଫର୍ମ କରିବ?
ଯେ ବିଜନେସମ୍ୟାନ୍, ସେ ତା ମାଆକୁ ଗୋଟେ କାର୍ ଆକ୍ସିଡେଣ୍ଟରେ ମାରି ଦେଇଛନ୍ତି ଆଉ ଯେବେ ସେ ଛୁଆଟା ନ୍ୟାୟ ପାଇଁ ଲଢ଼ୁଛି ତ ସେ ଆଇନକୁ ପଇସା ଦେଇକି ଦବେଇ ଦେଉଛି, ସେଇ ସିଚୁଏସନ୍ ଉପରେ ଗୋଟେ ବେସ୍ ଅଛି।
ଚଲୋ, ଅଲ୍ the best.
ଗୋଟେ ବର୍ଷ ହେଲାନି ମୁଁ ଏଇଠି କାମ କରୁଛି। ସମସ୍ତେ ଭାବୁଛନ୍ତି କି ମୁଁ ଏଇଠି ପଇସା ପାଇଁ କାମ କରୁଛି, କିନ୍ତୁ ସତ୍ୟଟା କ'ଣ ସେଇଟା ମୁଁ ଜାଣିଛି। ମୁଁ ଏଇଠି ପଇସା ପାଇଁ କାମ କରୁନି। ମୁଁ ଏଇଠି, ସାର୍ ଆପଣ ଆସିଗଲେ? ନାଇଁ, ମୁଁ କିଛି କହୁନଥିଲି। ହଉ, ମୁଁ ଯାଉଛି, ଆପଣଙ୍କ ପାଇଁ ଚା ନେଇକି ଆସେ। ହଁ ସାର୍, ଆପଣଙ୍କ ଚା। ସାର୍, ଆପଣ ଜାଣିଛନ୍ତି, ଗୋଟେ ଦିନ ଗୋଟେ ହରିଣ ଆଉ ତା ଛୁଆ ଜଙ୍ଗଲରେ ଯାଉଥିଲେ। ହଠାତ୍ ଗୋଟେ ବାଘ ଆସି ହରିଣକୁ ମାରିଦେଲା। କ'ଣ ଫାଲତୁ କଥା? କାହିଁକି ନା ସେ ବାଘ ହଉଛୁ ତୁ। ତୁ ମୋ ମାଆକୁ ମାରିଛୁ। କ'ଣ ମନ ପଡ଼ୁନି? ମନ ପକା। ସେ ଗୋଟେ ବର୍ଷ ତଳେ ମୋ ମା ମୋ ପାଇଁ ମେଡ଼ିସିନ ଆଣି ଯାଉଥିଲା ଆଉ ତୁ ଆସି ମୋ ମା କୁଟି ଦେଇ ଚାଲିଗଲୁ। ମୋ ମା କେତେ ତଡ଼ପିଲା ଜାଣିଛୁ? ମୁଁ ମୋ ମା ବିନା କେକ ରହିଛି? ଜାଣିପାରିବୁନି, କାହିଁକିନା ତୁ ତ ପଇସା ଦେଇକି ଆଇନକୁ ଦବେଇ ଦେଲୁ ନା। ତୁ କ'ଣ ଭାବିଲୁ ମୁଁ ଭୁଲି ଯାଇଛି? ନାଇଁ, ମୁଁ ଏଇଠି ପଇସା ପାଇଁ ଆସିନଥିଲି। ମୁଁ ଏଇଠି ମୋର ରେଭେଞ୍ଜ ନେଇତେ ଆସିଥିଲି। ଆଜି ଏ ପଇସା ନା ତତେ ବଞ୍ଚେଇ ପାରିବ ନା ତୋ ଆଇନ, ତତେ କେହି ମୋ କତିରୁ ବଞ୍ଚେଇ ପାରିବେନି। ଆଜି ମୁଁ ତତେ ମାରିଦେବି। ଆଜି ତୁ ମୋ କତିରୁ ବଞ୍ଚିବୁନି। ଆଜି ମୁଁ ତତେ ମାରିଦେବି।
କ'ଣ ପ୍ରିପେୟାର କରିଛ?
ମାନେ ମୁଁ ଜଣଙ୍କ ସହିତ ରିଲେସନସିପ୍ରେ ଥିଲି ଆଣ୍ଡ ସିଏ ଆଉ କାହା ପାଇଁ ମୋତେ ବ୍ରେକଅପ୍ କରିଦେଲା ଆଣ୍ଡ ସିଚୁଏସନ୍ ଏଇଟା କି ମୁଁ ତାର ପ୍ରପର୍ଟି ସବୁ ମୋ ନାଁରେ କରିଦେଇଛି। ଯେତେବେଳେ କି ସେ ମୋତେ ବ୍ରେକଅପ୍ କରିଥିଲା, ସବୁ ମୋ ଠାରୁ ସବୁ କିଛି ଛଡ଼େଇ ନେଇଥିଲା। ଏବେ ତାର ସବୁ କିଛି ମୁଁ ଛଡ଼େଇ ନେଇଛି।
All the best.
Bikram, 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 ଏକଥା ତୁମେ ବି ଜାଣିଛ, ମୁଁ ବି ଭଲସେ ଜାଣିଛି କି ରିଲେସନସିପ୍ରେ ମୋର କିଛି ବି ଭୁଲ ନଥିଲା। ମୋ ହୃଦୟକୁ ଗୋଟେ ଖେଳନା କରି ତୁମେ ଯେଉଁ ମୋ ସହ ଖେଳିଲ, ଭଲ ପାଇବାର ପ୍ରତାରଣା କରି ମୋତେ ଯେଉଁ ଛାଡ଼ିଦେଲ, ମୋ ହୃଦୟ ଭାଙ୍ଗିଥିଲା ସେତେବେଳେ, ମୁଁ ବି କାନ୍ଦିଥିଲି। ସେଇ ଝିଅ କେବେଠାରୁ ମରିଗଲା। ଏବେ ତମ ସାମ୍ନାରେ ଯିଏ ଠିଆ ହେଇଛି ସେ କେବଳ ଆଉ କେବଳ ତୁମ ବର୍ବାଦୀ। ଦେଖିକି ଖୁସି ଲାଗୁଛି ମତେ? ଖୁସି ତ ଜମା ଲାଗୁନଥିବ। ତୁ ମୋ ହୃଦୟ ସହିତ ଖେଳିଲୁ, ମୁଁ ବି ତୋ ହୃଦୟ ସହିତ ଖେଳିବି। ନା, ମୁଁ ତୋର ସୁଖ ଶାନ୍ତି, ତୋ ସମ୍ପତ୍ତି ସବୁ କିଛି ତୋ ଠାରୁ ଛଡ଼େଇ ନେବି। କ'ଣ ଭାବିଥିଲୁ ତୁ ମୋତେ ଛାଡ଼ିକି ଗଲୁ ମୁଁ କାନ୍ଦିବି? ନା, ମୁଁ ବାସ୍ ଅପେକ୍ଷା କଲି ଠିକ୍ ସମୟ ପାଇଁ, ଆଉ ଆଜି ସେଇ ଠିକ୍ ସମୟ ଆସିଯାଇଛି। ଆଉ ଏବେ ମୁଁ ତୋ ସହ ଖେଳିବି। ଯେମିତି ମୋତେ କନ୍ଦେଇଥିଲୁ ମୁଁ ତୋତେ ସେମିତି କନ୍ଦେଇବି, ତୋତେ ପୁରା ବର୍ବାଦ କରିକି ରଖିଦେବି। Thank you sir.
Sasmita.
ଆଜ୍ଞା ମ୍ୟାମ୍।
କ'ଣ ପରଫର୍ମ କରିବ?
ଝିଅଟା କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫରେ, ସେଇ ବିଷୟରେ।
ଠିକ୍ ଅଛି।
ଓହୋ, ହଁ, ମୁଁ ନାଚବାଲି। ଏ ମୁହଁରେ ରଙ୍ଗ ବୋଳି ଲୋକମାନଙ୍କୁ ମନୋରଞ୍ଜନ କରିବା ହେଉଛି ମୋର କାମ। ଛୋଟ ଛୋଟ ପିଲାମାନଙ୍କୁ ନାଚ ଶିଖାଇବା ହେଉଛି ମୋର ବେଉସା। ଆଉ ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ହେଉଛି ମୋର କର୍ତ୍ତବ୍ୟ। କାହିଁକି ନା ମୁଁ ପରା ଗୋଟେ ନାଚବାଲି। ଏ ନାଚବାଲି ନାଚ ଛଡ଼ା ଆଉ କ'ଣ କରିବ? ଓ, ଆପଣମାନେ ଭାବୁଥିବେ ମୁଁ ଅଶିକ୍ଷିତ, ସେଇଥିପାଇଁ ଏଇ ବେଶ ଧରି ମଞ୍ଚ ଉପରକୁ ଚାଲି ଆସୁଛି। ନାହିଁ ଆଜ୍ଞା, ନାହିଁ, ମୁଁ ଶିକ୍ଷିତ। I am B.Ed student. ଚାହିଁ ପାରିଥିଲେ ଗୋଟେ ସ୍କୁଲରେ ଶିକ୍ଷକ ହେଇପାରିଥାନ୍ତି, ଚାହିଁ ପାରିଥିଲେ ପିଲାଙ୍କୁ ନାଚ ବଦଳରେ ପାଠ ପଢ଼େଇ ପାରିଥାନ୍ତି ଆଉ ମୋଟା ଅଙ୍କର ଦରମା ମଧ୍ୟ ପାଇଥାନ୍ତି। କିନ୍ତୁ ନା, ଶିକ୍ଷକ ଚାକିରିକୁ ପାଦରେ ଆଡ଼େଇ ଦେଇ କଳାକୁ ଆପଣେଇଲି। ଆଉ ସେଇଦିନୁ ମୁଁ ପାଲଟି ଗଲି ଗୋଟେ ନାଚବାଲି। ହଁ ଆଜ୍ଞା, ନାଚବାଲି ପାଲଟି ଗଲି। ପିଲାଟି ବେଳୁ ଏତେ ନାଚକୁ ଭଲ ପାଏ ଯେ ମୋ ପରିବାର ସମର୍ଥନ କଲେ ନାହିଁ। ଆଉ ସେଇଦିନୁ ମୁଁ ଘର ଛାଡ଼ି ଏ ନାଚ ରାସ୍ତାରେ ପାଦ ଦେଇ ନିଜକୁ ମର୍ଜିତ କରିଦେଲି। ଆଉ ଆଜି ଏଇ ବେଶ ନେଇ ସେ ଆଇନା ଆଗରେ ମୁଁ ନାଚୁଛି। Thank you.
ବହୁତ ବଢ଼ିଆ ସେ ପରଫର୍ମ କରିବ, ଯେମିତି ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଯେମିତି ଗୋଟେ ହବ। Music please.
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ସମ୍ବଲପୁରର ସୁନା ଗେଲି। ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ। ଦେହରୁ ମୋ ଧପ ଧପ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା। ମୋର ଗାଲଟା ଲୁଲୁଲୁ ଦୁବୁ ଦୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା।
Over to judges.
Monalisa ଆଉ ସସ୍ମିତା, ବହୁତ ଅଧିକ ଅଭାବ ଅଛି ପ୍ରାକ୍ଟିସର। ହୋପଫୁଲି ନେକ୍ସଟ ଇୟର ଆପଣମାନେ ପୁଣି ଆସିବେ, ପୁଣି ଆମେ ପ୍ରାଉଡ଼ର ସହିତ ତମକୁ କାର୍ଡ଼ ଦେବୁ। ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ତୃପ୍ତିମୟୀ, ନାଚଟା ଟିକେ ଷ୍ଟିଲ୍ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମେ ଆଉ ଥରେ ତମ ପରଫର୍ମାନ୍ସ ଦେଖିବୁ, ତାପରେ ଭାବିବୁ। ଠିକ୍ ଅଛି, thank you.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।